ସାଇକ୍ଲୋନ୍ ମିଗଜମ୍ ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇଛି ଏବଂ ସ୍ଥଳଭାଗ ଛୁଇଁବା ପରେ ଏହା କ୍ରମଶଃ ଦୁର୍ବଳ ହେଇକି ବର୍ତ୍ତମାନ ସୁଦୃଶ୍ୟ ଲଘୁଚାପରେ ଏହା ପରିଣତ ହୋଇଛି ସାଇକ୍ଲୋନ୍ ମିଗଜମ୍। ଅଧିକ ଆଲୋଚନା କରିବା, ପାଣିପାଗ ବିଶେଷଜ୍ଞ ଡକ୍ଟର ଜ୍ୟୋତିପ୍ରକାଶ ମିଶ୍ର ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଇଏ ଧୀରେ ଧୀରେ ଦୁର୍ବଳ ହେଉଛି ମିଗଜମ୍ ସାଇକ୍ଲୋନ୍, ଏବେ ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇଛି। କଥା ହେଉଛି, ପ୍ରଭାବ ଏବେ ସେଇଭଳି ରହିବ ନା ଧୀରେ ଧୀରେ ପ୍ରଭାବ କମିବ? ଅର୍ଥାତ୍ ଯେଉଁ ମାତ୍ରାରେ ବର୍ଷା ହେଉଥିଲା ମିଗଜମ୍ ପ୍ରଭାବରେ, ସେ ମାତ୍ରା ଟିକେ କମିବ?
ଦେଖନ୍ତୁ, ଆମର ଏଇ ଯୋଉ ସଦୃଶ ଲଘୁଚାପ ହେଲା ପରେ ପ୍ରଭାବଟା ନିଶ୍ଚୟ ଭାବେ କମିବ ଏବଂ ସେଇଟା ପ୍ରଭାବଟା ଯଦି ଆମେ ଦେଖିବା, ଆଜି ଆମର ଓଡ଼ିଶା ଉପରେ ଟିକେ ମେଘୁଆ, ମାନେ ମେଘୁଆ ଆକାଶ ସହିତ କିଛି କିଛି ସ୍ଥାନରେ ମାନେ ବର୍ଷା ହବାର ସମ୍ଭାବନା ଅଛି। ହାଲୁକାରୁ ମଧ୍ୟମ ବର୍ଷା ହବାର ସମ୍ଭାବନା ଅଛି। ଆଜି ଦିନଟା ଏଇ ପାଗ ରହିବାର ସମ୍ଭାବନା ଅଛି। କାଲି ଆଡକୁ ପାଗ ସଫା ହବା ଆରମ୍ଭ କରିବ।
ଆଚ୍ଛା, କୋଉ ଜାଗାରେ ବର୍ତ୍ତମାନ ସକ୍ରିୟ ରହିଛି ମିଗଜମ୍?
ଦେଖନ୍ତୁ, ଏବେ ଆମର ତେଲେଙ୍ଗାନା ଉପରେ ସକ୍ରିୟ ରହିଛି, ଯାହାର କି ପ୍ରଭାବଟା ଆମ ଓଡ଼ିଶାର ଚାରୋଟି ଜିଲ୍ଲା ଉପରେ ମୁଖ୍ୟତଃ ପଡିବାର ସମ୍ଭାବନା ରହୁଛି, ଯେତିକି ତାଙ୍କୁ ଆମର ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ସେଗୁଡ଼ିକ ହେଲା ଯୋଉ ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଆଉ ନୂଆପଡା।
ଆଚ୍ଛା, ଯେଉଁ ଜିଲ୍ଲାଗୁଡ଼ିକ ୟେଲୋ ୱାର୍ଣ୍ଣିଂରେ ଅଛନ୍ତି, ସେଠି ଆଜି ସନ୍ଧ୍ୟା ସୁଦ୍ଧା ସେମିତି କିଛି ଗୋଟେ ବଡ଼ ବର୍ଷା ଆପଣ ଦେଖୁଛନ୍ତି, ଅନୁମାନ କରୁଛନ୍ତି କି ଏକ? ଏବଂ କାଲି, ଆସନ୍ତାକାଲି କିଛି ପରିବର୍ତ୍ତନ ପାଗରେ ଆପଣ ଦେଖୁଛନ୍ତି ବର୍ଷା କମିବାରେ?
ନିଶ୍ଚୟ ଭାବେ। ଆଜି ଯୋଉ ଅଛି ଆମର କିଛି ସେଇ ଯୋଉ ୟେଲୋ ୱାର୍ଣ୍ଣିଂ ଯୋଉ ଏରିଆକୁ ଦିଆଯାଇଛି, ସେଇ ଏରିଆରେ ଆମର ମିଡିୟମ ଟୁ ହେଭି ରେନଫଲ ଅଛି ଆଇସୋଲେଟେଡ ଏରିଆରେ। ଆଉ ବାକି ଓଡ଼ିଶା ଉପରେ ଆମର କିଛି କିଛି ସ୍ଥାନରେ ମେଘୁଆ ପାଗ ସହିତ ଟିକେ ଟିକେ ବର୍ଷା ହେଇପାରେ। କିନ୍ତୁ କାଲିଠୁ ପାଗ ଫର୍ଚା ହବା ଆରମ୍ଭ ହବ, ଏଇ ଯୋଉ ସାଇକ୍ଲୋନ ଟା ୱିକ୍ ହେବା ପରେ, ଆହୁରି ୱିକେଣ୍ଡ କରିବା ପରେ ଗ୍ରାଜୁଆଲି
ଦୁର୍ବଳ ହେଉଛି ଏବଂ ଆହୁରି ଯେତେବେଳେ ଦୁର୍ବଳ ହେବ, ତାର ପ୍ରଭାବ ସେତେ କମିବ ଏବଂ ସୁଦୃଶ୍ୟ ଲଘୁଚାପରେ ବର୍ତ୍ତମାନ ଏଇ ମିଗଜମ୍ ପରିଣତ ହେଉଛି। ଧନ୍ୟବାଦ। ଯୋଡ଼ି ହେଇଥିଲେ ଜ୍ୟୋତିଷ ପ୍ରକାଶ ମିଶ୍ର, ପାଣିପାଗ ବିଜ୍ଞାନୀ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।